ଭାଗ୍ୟରେ ନଥିଲେ ବି ସେ କୋଳ ଭରିଦିଏ କାଳିଆ ଠାକୁର। ଭାବରେ ଡାକିଦେଲେ ସେ ସବୁ କଥା ଶୁଣେ। ଖାଲିଯେ ଶୁଣେ ତା ନୁହେଁ, ବରଂ ଏମିତି ଅନୁଭବ ଦିଏ ତାହା ଜୀବନଯାକ ପାଇଁ ଭୁଲି ହୁଏନି। କେହି କେହି ତାଙ୍କ କୃପା ପାଇ ନିଜ ଜୀବନକୁ ତାଙ୍କରି ନାଁରେ ସମର୍ପି ଦେଇଛନ୍ତି। ଯିଏ ଆକୁଳରେ ଡାକିଛି ତାକୁ କୋଳେଇ ନେବା ପାଇଁ ସେ ସେମିତି ଦୁଇ ହାତ ଟେକି ବସିଛନ୍ତି, ଆଉ ଭକ୍ତ ପାଇଁ ଆନନ୍ଦର ପସରା ଖୋଲି ସୁଖ ବାଣ୍ଟୁଛନ୍ତି। ଏଇ ଯେମିତି ଯାଜପୁରର ମନୋଜ ନାୟକଙ୍କ ଦୁଃଖକୁ ଦୂର କରି ଆନନ୍ଦ ଦେଇଛନ୍ତି ମହାପ୍ରଭୁ। 2020 ମସିହାରେ ପ୍ରେମ ବିବାହ କରିଥିଲେ ମନୋଜ। ବିବାହର 6 ମାସ ମଧ୍ୟରେ ଛୁଆଟି ପାଇଁ ଚେଷ୍ଟା କଲେ, କିନ୍ତୁ ସଫଳ ହେଲେ ନାହିଁ। ବାରମ୍ବାର ଚେଷ୍ଟା ସତ୍ତ୍ୱେ ବିଫଳ ହେବା ପରେ ମନୋଜ ଓ ତାଙ୍କ ସ୍ତ୍ରୀ ଯାଇ ଯାଜପୁରର ଏକ ଘରୋଇ ହସ୍ପିଟାଲରେ ଡାକ୍ତରଙ୍କ ପରାମର୍ଶ ନେଲେ ଏବଂ ସେଥିରେ ମଧ୍ୟ ବିଫଳ ହେଲେ। ତାପରେ କିଛି ଲୋକଙ୍କ ପରାମର୍ଶରେ କଟକର ଏକ ଘରୋଇ ହସ୍ପିଟାଲରେ ଡାକ୍ତର ଦେଖାଇଲେ। ସେ କିଛି ଦିନ ପାଇଁ ମେଡିସିନ ଦେଲେ ଏବଂ 3 ମାସ ପରେ ଆସିବା ପାଇଁ କହିଲେ। ସେ ଦେଇଥିବା ମେଡିସିନ ଖାଇବା ପରେ ବି ପ୍ରେଗନେନ୍ସି ହୋଇନଥିଲା। 3 ମାସ ପରେ ଉଭୟ ପୁଣି ସେ ଡାକ୍ତରଙ୍କୁ ଦେଖା କଲେ। ସେ କିଛି ଟେଷ୍ଟ ପାଇଁ ଲେଖିଲେ। ଟେଷ୍ଟରେ ଜଣାପଡ଼ିଲା କି ମନୋଜଙ୍କ ସ୍ତ୍ରୀଙ୍କର ଗର୍ଭାଶୟରେ କିଛି ଅସୁବିଧା ଅଛି, ଯାହା ପାଇଁ ପ୍ରେଗନେନ୍ସି ହେଉନି ଏବଂ ଏଭଳି କେସ୍ ବହୁତ କମ୍ ଦେଖାଯାଏ, ଯେଉଁଥିପାଇଁ ପିଲା ରହିବା ଚାନ୍ସ କମିଥାଏ। ସେ ଡାକ୍ତର ଅଲଗା ମେଡିସିନ ଖାଇବା ପାଇଁ ଲେଖିଥିଲେ ଏବଂ ନିରାଶ ନ ହୋଇ ପିଲା ପାଇଁ ଚେଷ୍ଟା କରିବା ପାଇଁ କହି ଛାଡ଼ି ଦେଇଥିଲେ। ଏହାପରେ 2 ମାସ ପରେ ପ୍ରେଗନେନ୍ସି ଟେଷ୍ଟରୁ ଜାଣିବାକୁ ପାଇଲେ ଗର୍ଭରେ ଭ୍ରୂଣଟିଏ ସଞ୍ଚାର ହେଉଛି। ଖବର ପାଇବା ପରେ ବହୁତ ଖୁସି ହୋଇଗଲେ ଉଭୟ। ଭଗବାନଙ୍କୁ ବହୁତ ଧନ୍ୟବାଦ ଜଣାଇଲେ। ପରେ ସେ ଡାକ୍ତରଙ୍କୁ ଦେଖା କରି ସବୁ କଥା ଜଣାଇଲେ। ଡାକ୍ତର ମହାଶୟ ମଧ୍ୟ ବହୁତ ଖୁସି ହେଲେ ଏବଂ 3 ମାସରେ ଅଲ୍ଟ୍ରାସାଉଣ୍ଡ କରିବା ପାଇଁ କହିଲେ। ଡାକ୍ତରଙ୍କ ଠାରୁ ସବୁ ପରାମର୍ଶ ନେଇ କ୍ଲିନିକରୁ ବାହାରିବା ବେଳେ ପୁଣି ଡାକ୍ତର ମହାଶୟ ପଛରୁ ଡାକିଲେ। କହିବାକୁ ଲାଗିଲେ, ଟିକେ ସାବଧାନ ହୋଇ ରହିବ, ପ୍ରେଗନେନ୍ସି ପାଇଁ ବହୁତ ଗୁଡ଼ାଏ ରେଷ୍ଟ୍ରିକ୍ସନ ଅଛି, ତେଣୁ ଜଗି ରଖି ଚଳିବ। ପରେ କହିଲେ, ତୁମର ଘର ତ ଯାଜପୁରରେ, ତୁମେ ଯାଇ ମା ବିରଜାଙ୍କୁ ଟିକେ ଦର୍ଶନ କରିଦେବ ଏବଂ ଏମିତି କେସ୍ରେ ସଫଳ ହୋଇଥିବାରୁ ମା ବିରଜାଙ୍କୁ ବି ମୋର ପ୍ରଣାମ ଜଣାଇଦେବ ବୋଲି ଡାକ୍ତର ମହାଶୟ କହି ବିଦାୟ ଦେଲେ। ଡାକ୍ତର କହିବା ଅନୁସାରେ ମନୋଜ ଓ ତାଙ୍କ ସ୍ତ୍ରୀ ଉଭୟ ବହୁତ ହୁସିଆର ହୋଇ ଚଳିଲେ। ପରେ ଡାକ୍ତର ଦେଇଥିବା ତାରିଖରେ ଯାଇ ଅଲ୍ଟ୍ରାସାଉଣ୍ଡ କଲେ, କିନ୍ତୁ ରିପୋର୍ଟ ଆସିବା ପରେ ତାକୁ ଦେଖି ଉଭୟଙ୍କ ପାଦ ତଳୁ ମାଟି ଖସିଗଲା ପରି ଲାଗିଲା। ବିନା ମେଘେ ବଜ୍ର ପଡ଼ିଲା ପରି ଅନୁଭବ କଲେ ଉଭୟ। ରିପୋର୍ଟ ଦେଖାଇ ଅଲ୍ଟ୍ରାସାଉଣ୍ଡ କରୁଥିବା ଟେକ୍ନିସିଆନ କହିଲେ ଯେ ପିଲାଟିର ହାର୍ଟବିଟ୍ ଚାଲୁନି, ଗର୍ଭରୁ ପିଲାଟି ନଷ୍ଟ ହୋଇଯାଇଛି। ଏକଥା ଶୁଣି ଉଭୟ ଭାଙ୍ଗି ପଡ଼ିଲେ। ମନୋଜ କିନ୍ତୁ ରିପୋର୍ଟକୁ ଭରସା ନ କରି ଆଉ ଗୋଟିଏ ଜାଗାରେ ଯାଇ ଟେଷ୍ଟ କଲେ, କିନ୍ତୁ ସେହି ରିପୋର୍ଟ ବି ସମାନ ଆସିଲା। ସବୁ ରିପୋର୍ଟ ଧରି ମନୋଜ ଓ ତାଙ୍କ ସ୍ତ୍ରୀ ଚାଲି ଆସିଲେ କଟକ। ସେଠି ଯେଉଁ ଡାକ୍ତର ମେଡିସିନ ଦେଉଥିଲେ ତାଙ୍କୁ ଯାଇ ଦେଖା କଲେ। ଡାକ୍ତର ରିପୋର୍ଟ ଦେଖିବା ପରେ ମୁହଁ ଶୁଖାଇଦେଲେ। କହିବାକୁ ଲାଗିଲେ, ଛାଡ଼, ଭାଗ୍ୟରେ ନାହିଁ ଯଦି କ'ଣ କରିବା। ଏମିତି କହି ଦୀର୍ଘ ନିଶ୍ୱାସଟେ ମାରି କହିଲେ, ଆଉ ଡେରି କରନି, ଆବର୍ସନ କରିଦିଅ। ଡାକ୍ତରଙ୍କ ମୁହଁରୁ ଶୁଣି ମନୋଜ ବି କାନ୍ଦ କାନ୍ଦ ହୋଇଗଲେଣି, ଆଉ ତାଙ୍କ ସ୍ତ୍ରୀ ବି କାନ୍ଦିବାକୁ ଲାଗିଛନ୍ତି। ଡାକ୍ତର ମହାଶୟ କିଛି ସମୟ ବୁଝାଇଲେ। ପରେ ମନୋଜ କହିଲେ, କାଲି ଆସି ଆବର୍ସନ କରିବୁ। ଡାକ୍ତରଙ୍କ ପାଖକୁ ଦୁଇ ଜଣ ଯାକ ମନ ଦୁଃଖରେ ଫେରିଲେ। ବାଟରେ ବହୁତ କଷ୍ଟ ଲାଗିଛି ଉଭୟଙ୍କୁ। ମନର କୋହଗୁଡ଼ାକ ବାହାରକୁ ବାହାରିବା ପାଇଁ ଲାଗିଛନ୍ତି, କିନ୍ତୁ ଉଭୟ ଆୟତ୍ତ କରି ରଖିଥିଲେ, ଆଉ ସମ୍ଭାଳି ପାରିଲେନି। ଉଭୟ ବାଟରେ ଛିଡ଼ା ହୋଇ ଭୋ ଭୋ ହୋଇ କାନ୍ଦି ପକାଇଲେ। ମନୋଜ କୋହଭରା କଣ୍ଠରେ କହି ଲାଗିଲେ, କାଳିଆରେ, ତୁ ଏ କ'ଣ କଲୁ? ଦେଇଥିବା ପିଲାଟିକୁ ନେଇଗଲୁ। ତୋର ଯଦି ପିଲା ଦେବାର ନଥିଲା ତାହେଲେ ଦେଉଥିଲୁ କାହିଁକି? ସାରା ସଂସାରରେ କେତେ ବାପା ମାଙ୍କୁ ପିଲାଟିଏ ଦଉଛୁ, ଆମ ବେଳକୁ ଏମିତି କାହିଁକି କଲୁ? କି ଭୁଲ ମୁଁ କରିଛି? ଭାଗ୍ୟ କି ଖେଳ ଖେଳୁଛି ମୋ ସହ? ଏମିତି ଅନେକ ପ୍ରଶ୍ନ କରି ଚାଲିଥାନ୍ତି ଆଉ ଛଳ ଛଳ ଆଖିରୁ ଲୁହ ପୋଛି ଚାଲିଥାନ୍ତି। ସେଦିନ ଉଭୟ ସେମିତି ମନ ଦୁଃଖରେ ଘରକୁ ଫେରିଲେ। ପରଦିନ ଯାଜପୁରର ଏକ ଘରୋଇ ହସ୍ପିଟାଲରେ ସ୍ତ୍ରୀଙ୍କର ଗର୍ଭପାତ କରାଇଲେ। ଗର୍ଭପାତ ପରେ ସ୍ତ୍ରୀ ବହୁତ ଭାଙ୍ଗି ପଡ଼ିଥିଲେ। ମନୋଜ ବୁଝେଇବାକୁ ଲାଗିଲେ, ତୁମେ ଜମା କାନ୍ଦନି, ସେ କାଳିଆ ଠାକୁର ଏମିତି କରିଛି ମାନେ ତାର ଉଦ୍ଦେଶ୍ୟ କିଛି ମହତ ଥିବ। ସେ ଜମା ତା ଭକ୍ତ ଓ ଆଶ୍ରିତର ଅମଙ୍ଗଳ ଚାହେଁନି। ତୁମେ ଅଧୈର୍ଯ୍ୟ ହୁଅ ନା, ସେ ନିଶ୍ଚିନ୍ତ କିଛି ଚମତ୍କାର କରିବ। ନହେଲେ ଯିଏ ଦୁନିଆ ଚଲାଉଛି ସେ କ'ଣ ଶାନ୍ତିରେ ବସିପାରୁଥିବ? ସେ ନିଶ୍ଚୟ ଆମ ଦୁଃଖ ଶୁଣିବ ଆଉ ଆମ କୋଳ ଭରିଦେବ। ତୁମେ କେବଳ ତା ଉପରେ ଭରସା ରଖ।
ଏମିତି କହି ସ୍ତ୍ରୀଙ୍କୁ ବୁଝାଇଲେ ମନୋଜ। କିଛି ଦିନ ପରେ ମନୋଜ ମନସ୍ଥ କଲେ ସପରିବାର ସହ ପୁରୀ ଯିବା ପାଇଁ। 2022 ମସିହା ଫେବୃଆରୀ ମାସରେ ସମସ୍ତେ ବାହାରିଲେ ପୁରୀ ଅଭିମୁଖେ। ମନ୍ଦିର ଭିତରେ ମହାପ୍ରଭୁଙ୍କୁ ଦର୍ଶନ କରିବା ବେଳେ କାନ୍ଦି ପକାଇଲେ ମନୋଜ। କାନ୍ଦି କାନ୍ଦି କହିବାକୁ ଲାଗିଛନ୍ତି, ମହାପ୍ରଭୁ, କି ପାପ ମୁଁ କରିଛି ଠାକୁରେ, ଏମିତି କଷ୍ଟ ଦେଉଛ। ଛୁଆଟିଏ ଦେଇ ମନଟାକୁ ଖୁସି କରିଥିଲ, ଏବେ ପୁଣି ତାକୁ ପେଟରୁ ନେଇଯାଇ କି ପରୀକ୍ଷା କରୁଛ ମୁଁ ଜାଣିପାରୁନାହିଁ ଠାକୁରେ। ତୁମେ ତ ଭକ୍ତବତ୍ସଳ ମହାପ୍ରଭୁ, ମୋ ଗୁହାରି ଶୁଣ ଠାକୁରେ, ମୋ ପରିବାରରେ ଖୁସି ଟିକିଏ ଦିଅ, ଆଉ ପରୀକ୍ଷା ନିଅନ୍ତୁ ନାହିଁ, ମୁଁ ଭାଙ୍ଗି ପଡ଼ିଲାଣି। ଯଦି କିଛି ଭୁଲ ହୋଇଛି ମୋତେ କ୍ଷମା କରିଦିଅ ଠାକୁରେ। ଏଇଠୁ ହାତ ଟେକି ଦେଉଛି ଠାକୁରେ, ମୋ ପରିବାର ଦୁଃଖ ତୁମକୁ ଲାଗିଲା। ଏମିତି କହି ଦର୍ଶନ ସାରି ଆନନ୍ଦ ବଜାରରୁ ମହାପ୍ରସାଦ ଖାଇସାରିବା ପରେ କଳ୍ପବଟରେ ମନୋକାମନା ଜଣାଇ ଡୋରି ବାନ୍ଧିଲେ। ପରେ ଘରକୁ ଫେରିଥିଲେ ମନୋଜଙ୍କ ପରିବାର। ଘରକୁ ଫେରିବା ପରେ ସବୁବେଳେ ମହାପ୍ରଭୁଙ୍କୁ ସ୍ମରଣ କରି ଚାଲିଥାନ୍ତି ମନୋଜ। ପୁନର୍ବାର ସେ ସନ୍ତାନଟିଏ ପାଇଁ ଚେଷ୍ଟା କଲେ ଓ 2 ମାସ ପରେ ଅଲ୍ଟ୍ରାସାଉଣ୍ଡ କରି ଜାଣିବାକୁ ପାଇଲେ ପେଟରେ ମହାପ୍ରଭୁ ସନ୍ତାନଟିଏ ଦେଇଛନ୍ତି। ଖବର ଶୁଣି ବହୁତ ଖୁସି ହେଲେ ମନୋଜଙ୍କ ପରିବାର ଲୋକେ। ମନୋଜ ବି ବହୁତ ଖୁସି ଥାନ୍ତି ଆଉ ମନେ ମନେ ମହାପ୍ରଭୁଙ୍କ ଏହା କରୁଣା ଭାବି ଧନ୍ୟବାଦ ଜଣାଉଥାନ୍ତି। 2023 ମସିହା ଫେବୃଆରୀ 8 ତାରିଖରେ ମନୋଜଙ୍କର ପୁତ୍ର ସନ୍ତାନଟିଏ ଜନ୍ମ ନେଲା। ଡେଲିଭରି ଦିନ ବହୁତ ଖୁସି ଥିଲେ ମନୋଜ। ସାଙ୍ଗସାଥି ସମସ୍ତଙ୍କୁ କହିଚାଲିଲେ ମନୋଜ, ମୋ ମହାପ୍ରଭୁ ମୋ ଦୁଃଖ ଶୁଣିଲେ, ମୋ କୋଳରେ ପୁଅଟିଏ ଦେଲେ, ତାଙ୍କ ଋଣ କେବେ ବି ଶୁଝି ହେବନି। ପରିବାର ଲୋକେ ବି ମନୋଜଙ୍କୁ କହିଲେ, ସେ କଳା ଠାକୁରଙ୍କ କରୁଣାରୁ ପୁଅଟିଏ ହୋଇଛି, ତେଣୁ ତା କରୁଣାକୁ କେବେ ଭୁଲିବୁନି। ପୁଅ ବଡ଼ ହେଲେ ତାକୁ ମହାପ୍ରଭୁ ଜଗନ୍ନାଥଙ୍କ ଦର୍ଶନ କରାଇ ଆଣିବୁ। ସେଦିନଠାରୁ ମନୋଜଙ୍କ ମନରେ ମହାପ୍ରଭୁଙ୍କୁ ନେଇ ଭକ୍ତି ଭାବନା ଗଭୀର ହୋଇଯାଇଛି। ଆଉ କାଳିଆ ଠାକୁର ତାଙ୍କ ମନ ଜାଣି ସବୁ ଖୁସି ଦେଇଛନ୍ତି ବୋଲି ଚାରିଆଡ଼େ କହି ବୁଲୁଛନ୍ତି। ସତରେ ସେ ପରା କର୍ମରେ ନଥିଲେ ବି ଦେଲାବାଲା ଠାକୁର, ତା କରୁଣା ହେଲେ ଜଣେ କେମିତି କୋଳଶୂନ୍ୟ ରହିପାରିବ? ସେଥିପାଇଁ ମନୋଜଙ୍କ ଗୁହାରି ଶୁଣି କୋଳରେ ପୁଅଟିଏ ଦେଇଛନ୍ତି। ଯାଜପୁରରୁ ମନୋଜ ନାୟକ ଭାଇ ପଠାଇଛନ୍ତି ଏହି ଅନୁଭୂତିଟି।